ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଚିସ୍ମିତା ମ୍ୟାଡାମ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ପ୍ରଥମ ପ୍ରତିକ୍ରିୟା ଆପଣଙ୍କର ନେବାକୁ ଚାହିଁବି। 10 ଦିନ ବିତିଗଲା, ଆଜି 11 ଦିନ ଜାରି ରହିଛି, ଦୀପିକା ଧାରଣାରେ ବସିଛନ୍ତି, କିନ୍ତୁ ଗତକାଲି ପୋଲିସ ସାମ୍ନାରେ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା, ଇଏ ଗ୍ରହଣୀୟ କି?
ନମସ୍କାର। ମୁଁ ତ କେବେ ବି ଏଇଟା ଗ୍ରହଣୀୟ କହିବିନି, କିନ୍ତୁ ଯେହେତୁ ଏଇ କେସଟା ଆମର ମାନ୍ୟବର ହାଇକୋର୍ଟରେ ଅଛି, ତ ଏଇ ଦୀପିକାଙ୍କ ପକ୍ଷେ କାହିଁ ଉଚିତ ନଥିଲା, କାହିଁକି ନା ଏଇଟା ଆଜିର କଥା ନୁହେଁ। ଏଇ ତାଙ୍କର କେସ୍ ଅଲରେଡି ଆଗରୁ ଚାଲିଛି, ସେଥିରେ ମଧ୍ୟ ଦିନେଶ ବେଲ୍ ପାଇଛନ୍ତି। ଆଉ ଏଇଟା ଗୋଟେ ପାରିବାରିକ କଳହ ତ କୁହାଯାଇ ପାରିବାନି, ଯେହେତୁ ସେମାନଙ୍କର ବିବାହ ହେଇନି, ସେମାନେ ମ୍ୟାରେଜ କରିନାହାନ୍ତି। ଆକ୍ଚୁଆଲି ବର୍ତ୍ତମାନ ଅଲରେଡି ଆମର ମାନେ ମାନ୍ୟବର ସୁପ୍ରିମକୋର୍ଟ ଅଲରେଡି କହିସାରିଛନ୍ତି ଯେ ଆପଣ ଆଡଲ୍ଟ, ଏମାନେ ଦୁଇ ଜଣ ଯାକ ହେଲେ ସାବାଳକ, ତ ସେମାନେ ଯଦି କୌଣସି ଡିସିସନ ନଉଛନ୍ତି, ସେ ଲଭ୍ ହଉ ରିଲେସନସିପରେ ରହୁଛନ୍ତି, ସେଥିରେ କୌଣସି ଅସୁବିଧା ନାହିଁ। ଆଡଲ୍ଟରୀ ଅର ଲିଭ୍ ଇନ୍ ରିଲେସନସିପ କୁ ଅଲରେଡି ଆଇନ ତାର ସପକ୍ଷରେ ଅଛି। ତ ବର୍ତ୍ତମାନ ଏଇଟା ଆମେ ଯଦି 498A ବି ମଧ୍ୟ କେସ୍ କହିବାନି, କାରଣ ଏଇଟା ତାଙ୍କର ବାହାଘର ହେଇନି, ତାଙ୍କର ମ୍ୟାରେଜ ହେଇନି, ତାଙ୍କୁ ନିର୍ଯାତନା ଦିଆଯାଇନି। ସେମାନେ ଦୁଇ ଜଣ ଭିତରେ ସେମାନେ ଲଭରେ ରହିଲେ, ତାଙ୍କ ଭିତରେ ରିଲେସନସିପ ହେଲା। କିନ୍ତୁ ବର୍ତ୍ତମାନ ସେମାନେ ଯେତେବେଳେ ଯଦି ଚିନ୍ତା କରିକି ଗୋଟିଏ ଛୋଟ ପିଲାଟାକୁ ଦୁନିଆକୁ ଆଣିଛନ୍ତି, ସେମାନଙ୍କର ଦି ଜଣଙ୍କର ସେଇ ଦାୟିତ୍ୱ ରହୁଛି ଯେ ସେମାନେ କେମିତି ସେ ପିଲାର ରକ୍ଷଣାବେକ୍ଷଣ କରିବେ। ବର୍ତ୍ତମାନ ଯଦି
ବିଲକୁଲ ସୁଚିସ୍ମିତା ମ୍ୟାଡାମ, ଯୋଉ କଥା ଆପଣ କହିଲେ, ଇଏ ପାରିବାରିକ କଳହ କୁହାଯିବନି, କାହିଁକି ନା ସେମାନେ ଉଭୟ ମ୍ୟାରେଜ କରିନାହାନ୍ତି, କିନ୍ତୁ ଏକ ପର୍ସନାଲ ମାମଲା ବୋଲି କୁହାଯାଇପାରେ। କିନ୍ତୁ ଇଏ ମାମଲାରେ ସାହି ଲୋକ ଇଣ୍ଟରଫିୟର କରିବା, ଇଏ କେତେ ଦୂର ଯୁକ୍ତିଯୁକ୍ତ?
ନା, ଏଇଟା ତ ଆଦୌ ଯୁକ୍ତିଯୁକ୍ତ ନୁହେଁ, କାହିଁକି ନା ସାହି ଲୋକ, ମୁଁ ଏଇଟା ସାହି ଲୋକଙ୍କୁ ମାନେ ସେମାନେ ତାଙ୍କୁ ବୁଝେଇ ପାରିଥାନ୍ତେ। ସାହି ଲୋକ ଏଇଥିପାଇଁ ଇଣ୍ଟରଫିୟର କରିଛନ୍ତି ଯେ ଯେତେବେଳେ ଏଇପରି ଧାରଣାରେ ବସୁଛନ୍ତି ଝିଅମାନେ, ଏଇ ଗୋଟିଏ କେସ୍ ନୁହେଁ, ଆପଣ ଦେଖିବେ ୟାର ପୂର୍ବରୁ ମଧ୍ୟ ବ୍ରହ୍ମପୁରରେ ଆମେ ଆଉ ଗୋଟିଏ
ତପସ୍ୱିନୀ କେସ୍ ମଧ୍ୟ ଆମେ ଦେଖିଛୁ, ସମାନ ଭାବରେ ଧାରଣା ଦେଇଥିଲେ।
ହଁ, ଏଇ ସବୁ ଜିନିଷ ହେଲା ପରେ ଆପଣ ଭାବନ୍ତୁ ସମାଜର ନୈତିକତା କୁଆଡେ ଯାଉଛି। ପିଲାମାନଙ୍କ ଉପରେ ସେଇପଟେ ଯୋଉ ଟିନେଜ ପିଲାମାନେ ଯାଉଛନ୍ତି, ସେମାନଙ୍କର ମନ ଭିତରେ ଗୋଟେ ଜିନିଷ ଗୋଟେ ବହୁତ ଖରାପ ପ୍ରଭାବ ସମାଜକୁ ପକଉଛି। ଆମେ ସବୁ ଜାଣୁଛେ, ସବୁ ଦେଖୁଛେ, କିନ୍ତୁ ଆମର ମଧ୍ୟ ନୈତିକତା ବୋଧ ହଉଛି ଯେ ଆମେ କେମିତି ସମାଜକୁ ଠିକ ସୁଧାରିବା। ଯଦି ବି ସାହି ଲୋକମାନେ ଯଦି ସେମିତି କିଛି ଭାବିଲେ, ସେମାନେ ଯିବା ଆସିବା କରିବା ରାସ୍ତାରେ କିମ୍ବା ତାଙ୍କ ପିଲାମାନେ ଏପରି
ଯେତେବେଳେ ଏତେ ବଡ ଗୋଟେ ସମସ୍ୟା ଉପୁଜିଛି, ସମାଜରେ ପ୍ରଭାବ ପଡିବ, ଇଏ ନିହାତି ଭାବରେ ଗ୍ରହଣୀୟ। ଯୋଉ କଥା କୁହାଯାଉଛି ଯେ ଏହାର ଏକ ବ୍ୟାଡ ଇମ୍ପାକ୍ଟ ସମାଜ ଉପରେ ପଡୁଛି, ଏହା ଠିକ କଥା। କିନ୍ତୁ ଗୋଟେ ନାରୀକୁ ଦୁର୍ବ୍ୟବହାର କରିବା, ମାରିବା ପାଇଁ ଧମକ ଦିଆଯିବା, ତାଙ୍କ ଉପରେ ନିଆଁ ପକାଇଦେବା ପାଇଁ ମଧ୍ୟ ଅଭିଯୋଗ କରୁଛନ୍ତି ଦୀପିକା, ଇଏ କେତେ ଦୂର ଯୁକ୍ତିଯୁକ୍ତ? ଏହା ସମାଜ ଉପରେ ଏକ ଖରାପ ଇମ୍ପାକ୍ଟ ପକଉନି କି?
ନିଶ୍ଚିତ ଭାବରେ ଏଇଟା ଆଦୌ ଉଚିତ ନଥିଲା। ସେମାନେ ଯଦି ବି ସାହି ଲୋକମାନେ ସେମିତି କିଛି ଭାବିଲେ, ସେମାନେ କିଛି ଜଣ ଆସି ତାକୁ ବୁଝେଇ ପାରିଥାନ୍ତେ। ଆକ୍ଚୁଆଲି ଏଇ ଯୋଉ କେସ୍ ଟି ଅଛି, ଆପଣ ଦେଖିବେ ଏଇଟା ବହୁତ କ୍ରିଟିକାଲ ଷ୍ଟେଜରେ ଅଛି। ଅଲରେଡି ପୋଲିସ ଇଣ୍ଟରଫିୟର କରିଛି। ପୋଲିସ
ବିଲକୁଲ, ଏ ଘଟଣାର ଦିଗ କେଉଁ ଆଡ଼େ ଯାଉଛି ତା ଉପରେ ସମସ୍ତଙ୍କର ନଜର ରହିବ। ବର୍ତ୍ତମାନ ସିଚୁଏସନ କ୍ରିଟିକାଲ ହୋଇ ସାରିଛି। ମ୍ୟାଡାମ, ପୁଣି ଫେରୁଛି। ଆମ ସହିତ ପ୍ରଶାନ୍ତ ସାହୁ, ବରିଷ୍ଠ ଆଇନଜୀବୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବର୍ତ୍ତମାନର ଯୋଉ ସିଚୁଏସନ ଗୋଟେ କ୍ରିଟିକାଲ କଣ୍ଡିସନକୁ ଆସି ସାରିଛି ବୋଲି ଆମେ କହିପାରିବା। ଆଇନଗତ ଦିଗକୁ ଆପଣ